ନମସ୍କାର, ଆପଣ ଦେଖୁଛନ୍ତି ଆବରି ଓଡ଼ିଶା। ଘନୀଭୂତ ହେଉଛି ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକରୁ ଅଧିକ ଘନୀଭୂତ ହେଉଛି ଅବପାତ। ଶେଷ ଖବର ସୁଦ୍ଧା ଏହା ପାରାଦୀପଠାରୁ 810 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 12 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ ଅବପାତ। ଆସନ୍ତା 24 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଓ କେଉଁ ଦିଗରେ ଗତି କରିବ, ଆଜି ଚିତ୍ର ସ୍ପଷ୍ଟ ହୋଇପାରେ। ଏହା ଘଣ୍ଟା ପ୍ରତି ୬ କିଲୋମିଟର ବେଗରେ ପଶ୍ଚିମ-ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଓଡ଼ିଶା ଛୁଇଁ ନପାରେ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ଆସନ୍ତା 8 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। 9 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟା ଓ ବର୍ଷା ନେଇ ସତର୍କ ରହିବାକୁ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। 5 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ସୃଷ୍ଟି ହୋଇଥିବା ଡିପ୍ରେସନ ଆଜି ସକାଳେ ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ପଶ୍ଚିମ-ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅନୁମାନ ଏହି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର-ଉତ୍ତର ପଶ୍ଚିମ ଦିଗରେ ଗତି କରି ଏକ ସାଇକ୍ଲୋନ ଷ୍ଟର୍ମ ବାତ୍ୟାରେ ପରିଣତ ହୋଇପାରେ ଏବଂ ନେକ୍ସଟ 5 ଡେଜ୍ ପାଇଁ ଏହା ଉତ୍ତର-ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଗତି କରିବ ବୋଲି ଆମେ ଆଶା କରୁଛୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପୁଣି ଲୋକଙ୍କ ମଧ୍ୟରେ ଛନକା। ଖାସ କରି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭୟ। ଗୋଟିଏ ପଟେ ଦୁର୍ବିପାକର ଭୟ ତ ଅନ୍ୟପଟେ ଫସଲ ଚିନ୍ତା ଲୋକଙ୍କୁ ବ୍ୟସ୍ତ କରୁଛି। ବର୍ଷା ପବନ ହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ଚାଷ। ଧାନରେ ଫୁଲ ଉଡ଼ାଇବା ସମୟ ହୋଇଥିବାରୁ ଫସଲ ନଷ୍ଟ ହେବା ନିଶ୍ଚିତ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି ଜିଲ୍ଲାରେ ଚାଷୀ ବିପଦର ଆଶଙ୍କା କରୁଛନ୍ତି। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ସତର୍କ କରାଇ ଦିଆଯାଇଛି। ବାତ୍ୟା ନେଇ ଆଗକୁ ଅଧିକ ରିପୋର୍ଟ ଆସିଲେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ତ ବାତ୍ୟାକୁ ନେଇ ଏଯାଏ ଚିତ୍ର ସ୍ପଷ୍ଟ ହୋଇନାହିଁ ଏବଂ ଆଜି ହିଁ ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ହୁଏତ ଯେ ବାତ୍ୟାର ଦିଗ କେଉଁଆଡ଼େ ରହିବ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ଲ୍ୟାଣ୍ଡଫଲ୍ କରୁଛି କେତେ ରହିବ ତାର ବେଗ ଏବଂ ପ୍ରଭାବ କିଭଳି ଭାବରେ ରହିବ। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କାରେ ଉପକୂଳ ଜିଲ୍ଲାଗୁଡ଼ିକର ଚାଷୀକୂଳ, କାରଣ ବର୍ତ୍ତମାନ ଧାନ ଥୋଡ଼ ଧରିସାରିଛି। ତ ଏଭଳି ସ୍ଥିତିରେ ଯଦି ବର୍ଷା ହେଉଛି ବା ପବନ ହେଉଛି, ତାହେଲେ ଧାନ ଫସଲ ସର୍ବାଧିକ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଛି। କାରଣ ଓଡ଼ିଶାର ଅଧିକାଂଶ ଚାଷୀ ଖରିଫ ଧାନ ଉପରେ ନିର୍ଭର କରିଥାନ୍ତି ଏବଂ ବର୍ତ୍ତମାନ ଖରିଫ ଅମଳ ହେବାକୁ ଅଳ୍ପ ଦିନ ବାକି ଅଛି। ତ ତା ପୂର୍ବରୁ ଯଦି ବର୍ଷା ଏବଂ ପବନ ହେଉଛି, ତାହେଲେ ଧାନଗୁଡ଼ିକ ନଷ୍ଟ ହୋଇଯିବ କ୍ଷେତରେ। ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି। ତେବେ ଏହାକୁ ନେଇ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। କିଛି ମାସ ପୂର୍ବରୁ ଫୋନି ବାତ୍ୟାକୁ ଅଙ୍ଗେ ନିଭାଇଥିବା କୋଣାର୍କ ଚନ୍ଦ୍ରଭାଗା ନୁଳିଆ ସାହି ବାସିନ୍ଦା ଏବେ ପୁଣି ଥରେ ଚିନ୍ତାରେ। ବାତ୍ୟା ଫୋନିରେ ଭାଙ୍ଗି ଯାଇଥିବା ଘର ଏଯାଏ ସଜଡ଼ା ହୋଇନାହିଁ। ଆଉ ଏବେ ଆଉ ଥରେ ବାତ୍ୟା କଥା ଶୁଣି ଭୟଭୀତ ନୁଳିଆ ସାହି ଲୋକେ। ତ ପୁରୀ ଗତ ଫୋନି ବାତ୍ୟା ସମୟରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ପୁଣି ଯେତେବେଳେ ବାତ୍ୟା କଥା ଶୁଣିଛନ୍ତି, ପୁରୀ ବାସିନ୍ଦାଙ୍କ ମଧ୍ୟରେ ଛନକା ପଶିଛି। ଖାସ କରି ନୁଳିଆ ସାହି ସମୁଦ୍ର କୂଳରେ ସେମାନେ ବସବାସ କରନ୍ତି ଏବଂ ସର୍ବାଧିକ ସେମାନଙ୍କର ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଥିଲା ଫୋନି ବାତ୍ୟାରେ। ଫୋନି ବାତ୍ୟାର ଦୁଃଖ ଏଯାଏ ମନରୁ ସେମାନଙ୍କର ଲିଭି ନଥିବା ବେଳେ ଠିକ୍ ଭାବରେ ନିଜର ସଜାଡ଼ା ଘରକୁ ସଜାଡ଼ି ପାରିନାହାନ୍ତି। ଏଭଳି ସମୟରେ ପୁଣି ଆଉ ଏକ ବାତ୍ୟା ଖବର ଯେତେବେଳେ ଆସୁଛି, ସେମାନଙ୍କ ମନରେ ଛାନିଆ ବସିବା ସ୍ୱାଭାବିକ କଥା। ତ ଜିଲ୍ଲା ପ୍ରଶାସନ ଏନେଇ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁଭଳି ଭାବରେ ସୂଚନା ଆସୁଛି, ତ ସେ ଅନୁଯାୟୀ ପୁରୀ ଜିଲ୍ଲାରେ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ରହିଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯାହା ସୂଚନା ରହିଛି କି ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହେବାକୁ ଯାଉଛି ଏବଂ ଆଣ୍ଡାମାନ ଠାରୁ ପ୍ରାୟ 450 କିଲୋମିଟର ଏବଂ ପାରାଦ୍ୱୀପ ଠାରୁ 800 କିଲୋମିଟର ଦୂରରେ ରହିଛି। ଏବଂ ଏ ନେଇ ମଧ୍ୟ ଯଦି କହିବା ପୁରୀ ସମୁଦ୍ର ସ୍ଥିତି କହିବା, କାରଣ ଆମେ ଯେହେତୁ ସମୁଦ୍ର ଉପକୂଳରେ ଅଛୁ, ତେଣୁ ସ୍ଥିତି ଦେଖିବେ କି ସମୁଦ୍ରରେ ବେଶ ଢେଉର ମାତ୍ରା ବଢ଼ି ବଢ଼ି ଯାଉଛି ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରାଯାଉଛି, କାରଣ ଯେହେତୁ ଏଇ ପଟ ଦେଇକି ଯେଉଁ ପାସ୍ କରିବ ବା ଏଇପଟ ଦେଇ ଯିବ ବଙ୍ଗୋପସାଗରରେ, ତେଣୁ ନିହାତି ଭାବେ ତା ପ୍ରଭାବ ରହିବ। ତ ଆମ ସହିତ ମଧ୍ୟ କିଛି ମତ୍ସ୍ୟଜୀବୀମାନେ ଅଛନ୍ତି। ଯେତେବେଳେ ଆମେ ଦେଖୁଛେ କି ଲଘୁଚାପ ହେଇଛି ସମୁଦ୍ର ଭିତରେ ଏବଂ ଏବେ ଆପଣ ସମୁଦ୍ର ସ୍ଥିତି କେମିତି ଦେଖୁଛନ୍ତି, କେତେ କେତେ ଢେଉ ହେଉଛି?
ବର୍ତ୍ତମାନ ତ ଢେଉ କମ୍ ହେଉଛି, କାହିଁକି ଲଘୁଚାପଟା ଯେତେବେଳେ ସେ ସେଠି ସୂର୍ଯ୍ୟ ହେବ, ଆସ୍ତେ ଆସ୍ତେ ପାଣିଟା ବଢ଼ିବ, ବଢ଼ିକିରି ଲଘୁଚାପ ହେବ ଏଇଠି ହବାକୁ ଥିବ। ତାପରେ ଆମେମାନେ ଏଇଠି ଜଗୁଥିବୁ, ଯେଉଁ ଗେଷ୍ଟ ଗୁଡ଼ାକ ଥିଲେ ତାଙ୍କମାନେ କହିବେ ଆପଣ ଯାଆନ୍ତୁ, କାହିଁକି ଆମେ ଜଣା ହେଇଯାଉଛି ତ ସମୁଦ୍ରଟା ଏ ପ୍ରକାର ହେଉଛି, ଜାଣିଯିବୁ ଢେଉଟା ଉଞ୍ଚା ହେଲା। ଏ ଗେଷ୍ଟମାନଙ୍କୁ ଆମେ କହିବୁ ଆପଣ ଏଥର ଯାଆନ୍ତୁ, क्या बाबू आप लोग बाको पानी बढ़ के आता है, ସେମାନେ ଯିବେ ଭାରି।
ଯେଉଁମାନେ ମାଛ ମାରିବାକୁ ଯାଉଛନ୍ତି ଆପଣଙ୍କର ତାଙ୍କୁ ମନା କରାଯାଉଛି, କାରଣ ଯେହେତୁ ଭିତରେ ସମୁଦ୍ର ବିପଦ ରହିଛି।
ହଁ, ସେମାନେ ଯାଉଛନ୍ତି, ଯେତେବେଳେ ଦେଖୁଛନ୍ତି ସମୁଦ୍ରଟା ଏମିତି ହେଲା ସେମାନେ ବି ପଳାଉଛନ୍ତି। ସେମାନେ ଜାଣିଯିବେ, ମତ୍ସ୍ୟମାନେ ମତ୍ସ୍ୟଜୀବୀମାନେ ସେମାନେ ସବୁବେଳେ ଜାଣିବେ ସମୁଦ୍ରଟା ଏ ପ୍ରକାର କାହିଁକି ଏମିତି ଚାଲିଥିଲା ସୋଟା, ଏ ପ୍ରକାର କାହିଁକି କରେଣ୍ଟ ଆସିଲା, ଏ ସତର ଯିବାକୁ ହବ, ଜାଣିଯିବେ ସାଇକ୍ଲୋନ୍ଟା ଆସୁଛି, ଆଉ ରହିବାକୁ ହବନି।
ଏକ ନିହାତି ଭାବେ ଯାହା କୁହନ୍ତି ଏମାନେ ମଧ୍ୟ ଜାଣିପାରୁଛନ୍ତି କିଭଳି ଭାବରେ ଆଗରୁ ସତର୍କ କରୁଛନ୍ତି, ଯେହେତୁ ମତ୍ସ୍ୟଜୀବୀମାନେ ହେଉଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ମଧ୍ୟ ଏଠି ଯେଉଁ ପର୍ଯ୍ୟଟକ ଅଛନ୍ତି ଆପଣ ଦେଖୁଥିବେ ପୁରୀ ବେଳାଭୂମି ଫାଙ୍କା ହେଇଯାଇଛି, କାରଣ ଯେହେତୁ ଗୋଟେ ସାଇକ୍ଲୋନର ସୂଚନା ଗୋଟେ ମିଳିଛି। ତ ଆମ ସହିତ ମଧ୍ୟ କିଛି ମତ୍ସ୍ୟଜୀବୀମାନେ ଅଛନ୍ତି। କେମିତି କ'ଣ ଦେଖୁଛନ୍ତି ଏ ଯେଉଁ ଲୋକମାନେ ଆପଣଙ୍କ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ସମୁଦ୍ରକୁ ତ ଯିବେନି କାରଣ ବାତ୍ୟା ଆସୁଛି, କେମିତି କ'ଣ ଆପଣ ରହୁଛନ୍ତି ଘରମାନଙ୍କରେ କେମିତି?
ଆଜ୍ଞା। କେମିତି ମାନେ ଇଆଡ଼େ ସେ ବସାରେ ରହୁଛୁ ଆଗଲା ବାତ୍ୟାରେ।
ଆଚ୍ଛା,
ଆଉ କୁଆଡ଼େ ଯିବାକୁ ହବନି,
କୁଆଡ଼େ ଯିବାକୁ ହବନି, ହଁ, ସବୁ ବନ୍ଦ ବନ୍ଦ।
ଡଙ୍ଗା ଫଙ୍ଗା ବନ୍ଦ, ମାଛ ମରା ବନ୍ଦ, ତ ଲାଗୁଛି ସମୁଦ୍ର ଦେଖି ଲାଗୁଛି ବାତ୍ୟା ଆସିବ ଲାଗୁଛି?
ବାତ୍ୟା ହେବାର କିଛି ପୋଜିସନ୍ ବହୁତ ଖରାପ ଅଛି।
ଆଚ୍ଛା, ଲୋକମାନେ ବି ଆସୁନାହାନ୍ତି ବିଚ୍ କି?
କିଏ ଆସୁନାହାନ୍ତି ଜାଣିକି।
ଏବେ ବର୍ତ୍ତମାନ ଜାଲ ଯାଇଛି, କିନ୍ତୁ
ତ କେମିତି କ'ଣ ଦେଖୁଛନ୍ତି ବିଚ୍ରେ ଲୋକଙ୍କ, କାରଣ ବାତ୍ୟା କଥାରେ କେତେ ମାତ୍ରାରେ ଭୟଭୀତ ହେଉଛନ୍ତି ଆପଣମାନେ?
ବାତ୍ୟା ଆଜ୍ଞା ଶୁଣିଲା ପରେ ମୋ ଲୋକମାନଙ୍କର ଟୋଟାଲି ଆସିବା ପାଇଁ ଟୋଟାଲି ପୁରୀକି ଇଚ୍ଛା କରୁନାହାନ୍ତି। କ'ଣ ଆଉ ଯେଉଁ କଲ୍ ଯେଉଁ ବୁକିଂ ସବୁ ପୁରା କ୍ୟାନସଲ୍ ହେଉଛି। ଆଉ ଦେଖୁଛନ୍ତି ତ ଆଜ୍ଞା, ବେଳାଭୂମିରେ ଲୋକ ନାହାନ୍ତି। ଏଇ ବାତ୍ୟା ପ୍ରଭାବରେ ଶୁଣିକିରି ଲୋକଙ୍କର ଟିକେ ମନରେ ଭୟ ଆଜ୍ଞା, ଆଉ କ'ଣ।
ଦେଖନ୍ତୁ ମନରେ ଭୟ ଆସୁଛି। ଏବଂ ଯଦି କହିବା ଆପଣ ବେଳାଭୂମିର ଦୃଶ୍ୟ ଦେଖିବେ ପୁରା ଖାଙ୍କା ଏବଂ ସମୁଦ୍ର କୂଳରେ ଆପଣ ଦେଖିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଢେଉ ହେଉଛି ଏବଂ କିଛି କିଛି ଡଙ୍ଗା ଯେଉଁ ସମୁଦ୍ର ଭିତରକୁ ଯାଇଛି ଏବଂ ସେ ସମୁଦ୍ର ଭିତରୁ ରେ ଡଙ୍ଗା ଆପଣ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରେ ଡଙ୍ଗା ରହିଛି ଏବଂ ପାଗ ମଧ୍ୟ ମେଘୁଆ ରହିଛି। କାରଣ ଦେଖିବେ ଯାହା ସ୍ଥିତି, କାରଣ ସମସ୍ତେ ଆଶା କରୁଛନ୍ତି, କାରଣ ଫନି ପୂର୍ବରୁ ମଧ୍ୟ ଏଇଭଳି ପାଗ ରହୁଥିଲା, ତେଣୁ ତାରକୁ ଦେଖି ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି। ଏବଂ କହିବା ଯଦି କିଛି ମାତ୍ରାରେ ପର୍ଯ୍ୟଟକମାନଙ୍କୁ ସମୁଦ୍ର ସ୍ନାନ ପାଇଁ ମଧ୍ୟ ବାରଣ କରାଯାଉଛି। ଆପଣ ଦେଖୁଥିବେ କେତେ ମାତ୍ରାରେ ଫାଙ୍କା ରହିଛି ଏବଂ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି କି କିଭଳି ମାତ୍ରାରେ ସଜାଗ ରହିବା ପାଇଁ। ଏବଂ ଜିଲ୍ଲାପାଳ ମଧ୍ୟ ନିଜେ କହିଛନ୍ତି କୌଣସି ଭୟଭୀତର ସୂଚନା ନାହିଁ ପୁରୀରେ। ମୋଟାମୋଟି ଭାବେ ପୁରୀ ଉପକୂଳରେ ବିଭିନ୍ନ 11ଟି ବ୍ଲକକୁ ଆଲର୍ଟ କରାଯାଇଛି, ତହସିଲଦାର ବିଡ଼ିଓଙ୍କୁ ଆଲର୍ଟ କରାଯାଇଛି। ଏବଂ କିଛି ଦିନ ପୂର୍ବରୁ ଯେଉଁ ବର୍ଷା ହେଉଥିଲା ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କେଉଁଠି ୱାଟର ଲଗିଂ ହେଲେ ସେଥିପାଇଁ ପ୍ରସ୍ତୁତ ରହିଛି। କାରଣ ବାତ୍ୟାର ପ୍ରଭାବ ପୁରୀ ପାଇଁ ନଥିଲେ ମଧ୍ୟ ଯେହେତୁ ଏହାର ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି, ତେଣୁ ବର୍ଷାକୁ କିଭଳି ମାତ୍ରାରେ ଲୋକଙ୍କର ସୁବିଧା କରାଯାଇପାରିବ, ତାଙ୍କ ସମସ୍ୟାରୁ ମୁକ୍ତ କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ତେଣୁ ନିହାତି ପକ୍ଷେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀ ସମୁଦ୍ର କୂଳର ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ ବାତ୍ୟା ଯେତେ ଉପକୂଳ ନିକଟକୁ ଆସିବ, ଢେଉର ପରିମାଣ ଅଧିକ ବଢ଼ିବ, ସମୁଦ୍ର ଅଶାନ୍ତ ହେବ। ସେ ନେଇକି ଯେହେତୁ ମେଘୁଆ ପାଗ ଆଜିଠାରୁ ଆରମ୍ଭ ହୋଇଗଲାଣି, ସତର୍କ ମଧ୍ୟ କରିଦିଆଯାଇଛି ପର୍ଯ୍ୟଟକମାନଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ, ସମୁଦ୍ର ସ୍ନାନ ନେଇକି ବାରଣ ମଧ୍ୟ କରାଯାଇଛି। ତ ବାତ୍ୟାର ବର୍ତ୍ତମାନ କ'ଣ ଅପଡେଟ୍ ଖବର ରହିଛି ବାତ୍ୟାକୁ ନେଇ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବାତ୍ୟାକୁ ନେଇ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଯାହା ରହିଛି ଯେ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଡିପ୍ରେସନ, ତାହା ଆଗାମୀ 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେଇପାରେ। 24 ଘଣ୍ଟା ସମୟ ରହିଛି, କିନ୍ତୁ ତା ଭିତରେ ମଧ୍ୟ ଏହା ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଯଦି ଆମେ ଦେଖିବା, ପାରାଦୀପ ଠାରୁ ଦକ୍ଷିଣ ପୂର୍ବରେ 810 କିଲୋମିଟର ଦୂରରେ ରହିଛି। 6 କିଲୋମିଟର 9 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି ଏଇ ସମୁଦ୍ର ଯେଉଁ ଡିପ୍ ଡିପ୍ରେସନ୍ ରହିଛି, କାରଣ ବର୍ତ୍ତମାନ ସାମୁଦ୍ରିକ ଝଡ଼ର ରୂପ ନେଇନାହିଁ, ଯାହା ଆଗାମୀ 24 ଘଣ୍ଟା ଭିତରେ ରହିବ ବୋଲି ଆପଣ ଦେଖୁଛନ୍ତି। ଦୁଇଟି ସାଇକ୍ଲୋନିକ୍ I ଆମେ କହିପାରିବା, ଯେହେତୁ ଏପର୍ଯ୍ୟନ୍ତ ସାଇକ୍ଲୋନ୍ ହେଇନାହିଁ, କିନ୍ତୁ ଗୋଟିଏ ରହିଛି ଯେଉଁ ମହା ସାଇକ୍ଲୋନ୍ ଯେଉଁଟା ରହିଛି ଗୁଜୁରାଟ ଉପକୂଳରେ। ଅନ୍ୟପଟେ ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ରହିଛି ବର୍ତ୍ତମାନ ଡିପ୍ ଡିପ୍ରେସନ୍ ରହିଛି, ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ରେଡ୍ ଡଟ୍ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଏଇଟା ହିଁ ରହୁଛି ଡିପ୍ ଡିପ୍ରେସନ୍ ବର୍ତ୍ତମାନ ହେଇସାରିଛି, ଯେଉଁଟାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଆଉ ତାହା କ୍ରମଶଃ ଆମେ ଦେଖିଥିଲେ ପୂର୍ବରୁ ତାହା ପଶ୍ଚିମ ଉତ୍ତର ପଶ୍ଚିମକୁ ଏଇପଟେ ଗତି କରୁଥିଲା, କିନ୍ତୁ ବର୍ତ୍ତମାନ ତାର ଗତି ପଥରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ତାହା ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି। ଏଇପଟ ସାଇଡକୁ ଆପଣ ଦେଖନ୍ତୁ, ଉତ୍ତର ଯେଉଁ ବର୍ତ୍ତମାନ ସ୍ଥିତି ତାର ଯେଉଁଠି ରହିଛି, ସେଇଠୁ ସେ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି। ଏଇଭଳି ଗତି କରି କ୍ରମଶଃ ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଓ ଉତ୍ତର ଓଡ଼ିଶା ଉପକୂଳ ଛୁଇଁବାର ପୂର୍ବାନୁମାନ କରାଯାଉଛି, କିନ୍ତୁ କେଉଁ ଉପକୂଳ ଛୁଇଁବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଯେତେବେଳେ ବାତ୍ୟାର ରୂପ ନେବ ତାପରେ ହିଁ ସ୍ପଷ୍ଟ ଚିତ୍ର ଆସିଯିବ ଯେ କେଉଁ ଉପକୂଳ ଛୁଇଁବ, ଗତିପଥ ବା ପବନର ବେଗ ସେ ସମୟରେ କେତେ ରହିବ। ବାତ୍ୟାର ରୂପ ନେଲା ପରେ ହିଁ ତାହା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଯାହା କୁହାଯାଉଛି ଯେ 8 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେଇଯିବ। 9 ତାରିଖ ବେଳକୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ସେହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। ସମୟ ସମୟରେ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ରହିବ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ତାହା ଓଡ଼ିଶା ଉପକୂଳ ମୁହାଁଉଛି, ଆମେ କହିପାରିବା 48 ଘଣ୍ଟା ଯେଉଁ ରହିଛି, କାରଣ 8 ତାରିଖ ସନ୍ଧ୍ୟା କଥା ଯଦି କୁହାଯାଉଛି ବା 9 ତାରିଖ କଥା କୁହାଯାଉଛି, ତା ମାନେ ବର୍ଷା ଆରମ୍ଭ ହେଇଯିବ ବା ପବନର ବେଗ, କାରଣ ଉପକୂଳ ଯେତେବେଳେ ଛୁଇଁବ, ଓଡ଼ିଶା ଉପକୂଳ କୁହନ୍ତୁ କି ପଶ୍ଚିମବଙ୍ଗ ଉପକୂଳ କୁହନ୍ତୁ ବା ବାଂଲାଦେଶ ହେଇକି କେଉଁ ସ୍ଥଳଭାଗର କେଉଁ ସ୍ଥାନରେ ତାହା ଟଚ୍ କରିବ, ସେଇଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଉପକୂଳ ପାଖାପାଖି ହେଲେ ସେ ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ। ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତୁରନ୍ତ ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି ସେମାନେ ତୁରନ୍ତ କୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ଆଉ ଯେଉଁମାନେ ସମୁଦ୍ରକୁ ଯାଇନାହାନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ ଏହି ସମୟରେ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି। 8 ତାରିଖ ସନ୍ଧ୍ୟା ସୁଦ୍ଧା ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି, ଯାହାକି 9 ତାରିଖ ବେଳକୁ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଶକ୍ତିସାଇ।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ବାତ୍ୟାର ଦିଗ କ'ଣ ରହିବ, ବାତ୍ୟାର ଗତି କେଉଁ ଆଡ଼କୁ ରହିବ, ପ୍ରକୃତରେ ବାତ୍ୟା ରୂପ ନେବ କି ନାହିଁ ଏ ଅବପାତ, ଏଥିସହିତ ଓଡ଼ିଶା ଉପକୂଳରେ ତାର ପ୍ରଭାବ କିଭଳି ଭାବରେ ରହିବ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ହୁଏତ ସନ୍ଧ୍ୟା ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିବା ଅନୁମାନ କରାଯାଉଛି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଘୂର୍ଣ୍ଣିଝଡ଼ ମହା ଦିଗ ପରିବର୍ତ୍ତନ କରିସାରିଛି। ଆସନ୍ତାକାଲି ସକାଳେ ଡିଉରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମହା। ଡିଉଠାରୁ 570 କିଲୋମିଟର ଦୂରରେ ରହିଛି ମହା। ସେହିପରି ବର୍ତ୍ତମାନ ଏହା ପୋରବନ୍ଦରଠାରୁ 450 କିଲୋମିଟର ଦୂରରେ ରହିଛି। ବେରାବଲଠାରୁ 570 କିଲୋମିଟର ଦୂରରେ ରହିଛି ତାର ଅବସ୍ଥିତି। ବର୍ତ୍ତମାନ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଗତି କରୁଛି ମହା। ଆସନ୍ତାକାଲି ସକାଳ ସୁଦ୍ଧା ଡିଉ ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ପରେ ଏହା ଗୁଜୁରାଟ ଆଡ଼କୁ ମୁହାଁଇବ। ମହାର ପ୍ରଭାବରେ ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ରରେ ଉଚ୍ଚ ଲହଡ଼ି ଆସିବା ବି ସମ୍ଭାବନା ଅଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ରହିଛନ୍ତି ଗୁଜୁରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। ଏଥିସହିତ ନୌସେନାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାର ପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ଅଛି। ସେପଟେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରଦୂଷଣ ସହ ମହା ଘୂର୍ଣ୍ଣିଝଡ଼ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ପୂର୍ବରୁ କ୍ୟାବିନେଟ୍ ସଚିବ ରାଜୀବ ଗାବାଙ୍କ ଅଧ୍ୟକ୍ଷତାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି NCMCର ବୈଠକ ହୋଇଥିଲା। ଏଥିରେ ଗୁଜରାଟ, ମହାରାଷ୍ଟ୍ର ଏବଂ ଡାମନ ଡିଉରେ ମହାଘୂର୍ଣ୍ଣିଝଡ଼ର ମୁକାବିଲା ନେଇ ଆଲୋଚନା କରାଯାଇଥିଲା।
ଯେଉଁ ସାଇକ୍ଲୋନଟି ବର୍ତ୍ତମାନ ଆରବ ସାଗରରେ ରହିଛି, ତାହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଗତକାଲି ଏହା ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଥିଲା ସନ୍ଧ୍ୟାବେଳେ। ବର୍ତ୍ତମାନ ଏହା ଦୁର୍ବଳ ହେଇକି ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେଇଛି, ଯାହାର କି ୱିଣ୍ଡ ସ୍ପିଡ ବର୍ତ୍ତମାନ 110ରୁ 120 kmph ରହିଛି। ଆମର ଅନୁମାନ ଏହି ଯେ ଇଏ ଯେତେବେଳେ ଇଷ୍ଟ ନର୍ଥ ଇଷ୍ଟ ଅର୍ଥାତ୍ ପୂର୍ବ ଉତ୍ତର ପୂର୍ବ ଦିଗରେ ଗୁଜରାଟ ଆଡ଼କୁ ଗତି କରିବ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୁଣି ଅଧିକ ଦୁର୍ବଳ ହେବ ଏବଂ ଡିଉ ପାଖରେ ଯେତେବେଳେ କାଲି ପୂର୍ବାହ୍ନରେ ପହଞ୍ଚିବ, ସେତେବେଳେ ଏହା ମାତ୍ର ଗୋଟିଏ ମାର୍ଜିନାଲ ସାଇକ୍ଲୋନ ଷ୍ଟର୍ମ ହିସାବରେ ପହଞ୍ଚିବ ଏବଂ ଏହାର ୱିଣ୍ଡ ସ୍ପିଡ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ରହିବାର ଅନୁମାନ କରାଯାଉଛି। ବର୍ଷା ହେବ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି କମ୍ ରହିବ ଗୁଜରାଟ ଉପକୂଳରେ। ଆମେ ଆଶା କରୁଛୁ heavy to very heavy rainfall isolated places ହେଇପାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ବର୍ଷା କିନ୍ତୁ ହବ ଆଜି ସନ୍ଧ୍ୟାରୁ, ଗତକାଲି ଏବଂ ଆସନ୍ତାକାଲି, ମାନେ 6 ତାରିଖ ସନ୍ଧ୍ୟାରୁ 7 ତାରିଖ ଏବଂ 8 ତାରିଖ ସକାଳ ଯାଏ।
महासाइक्लोन गुजरात के तट से आज देर रात को टकराएगा, या कह सकते हैं कि 7 की सुबह और 6 की रात को ये गुजरात का तट, खासतौर पे वेरावल से लेके पोरबंदर और दीव जो केंद्र शासित प्रदेश है वहाँ पर इसका लैंडफॉल होगा। फिलहाल हम दीव में हैं और आप देख सकते हैं कि पूरा ये बीच है बिल्कुल खाली है। अमूमन इस जगह पर सुबह लोग मॉर्निंग वॉक के लिए आते हैं, यहाँ आसपास के जो होटल्स हैं वहाँ पे रहते लोग यहाँ घूमते हैं, लेकिन आप देख सकते हैं कि पूरी तरह इक्का दिक्का कुछ लोग यहाँ पर देख रहे हैं। ये भी इसलिए क्योंकि उनको आज यहाँ जो लोग लंबे समय से प्लान करके आए थे, प्रशासन ने उनको आज रात तक रुकने का इजाज़त दी थी, लेकिन आज फिर बाद में ये बदलाव किया गया है कि नहीं, अब आज ही उनको होटल्स खाली करने होंगे। तो इस इलाके में ज़्यादातर लोग जो सुबह मॉर्निंग वॉक के लिए आते थे वो उनको यहाँ पर एक लिहाज से कहें कि बैन कर दिया गया है ये सारे बीचेस पर। और इसके अलावा न कि केवल ये एक ही बीच, दीव के बाकी जो नागवा बीच से लेके बाकी सारे बीचेस हैं वहाँ पर भी लोगों को आने के लिए पाबंदी कर दी गई है, क्योंकि साइक्लोन अब पोरबंदर से तकरीबन 480 किलोमीटर दूर है और दीव से 570 किलोमीटर दूर है। यहाँ पर कुछ लोग हैं, उनसे हम बात करते हैं। सर, आपका नाम जानना चाहेंगे?
मेरा नाम प्रवीण है और मैं बॉम्बे से हूँ।
तो क्या सर, साइक्लोन के बारे में कोई आपको जानकारी दी गई कि आप साइक्लोन आने वाला है, आपको यहाँ खाली करना होगा, क्या कहा गया?
हाँ जी, हमको पहले ही कल बोला गया है जब चेक इन किया होटल में कि साइक्लोन आ रहा है, तो आज शाम तक पता चलेगा कि एग्जैक्टली क्या है। उसके हिसाब से जैसा ज़रूरत पड़ा तो हम आपको खाली करना पड़ेगा, वैकेट करना पड़ेगा और उसी कंडीशन में हमको रूम दिया गया है। एडमिनिस्ट्रेशन ने बहुत अच्छा ऑलरेडी
कितने दिन का प्लान करके आए थे?
2 दिन का प्लान करके आए थे।
तो अब एक ही दिन में खाली करना पड़ेगा?
शायद एक ही दिन में, और फिर वापस इतना खर्चा करके वापस आना पड़ेगा। पर obviously nature is first and you have to take precautions.
देखिए, इस तरीके से टूरिस्ट जो यहाँ पर दीव पर आए हैं, दीव में आए हैं, खासतौर पर उनके प्लानिंग के साथ आए थे, लेकिन अब चूंकि साइक्लोन महा है वो गुजरात के तट को हिट करेगा और ख़ासतौर पे दीव पर उसका असर सबसे ज़्यादा देखने को मिल सकता है। ऐसे में इस पूरे प्रशासन ने इस इलाके में जो लोग हैं उनको स्थानांतरित करने का भी एक रेस्क्यू प्लान बना है। लेकिन आज का जो मौसम विभाग का अपडेट आएगा, बुलेटिन आएगा दोपहर तक, उसके बाद किस तरीके से इवैक्यूएशन किया जाए उसका पूरा प्लान तैयार है और लोगों को कितनी मात्रा में इवैक्यूएट करना है ये भी पता चलेगा। क्योंकि इसकी रफ्तार जब कर्व हुआ उसके बाद उसकी रफ्तार धीमी हो गई है और मौसम विभाग यही अंदाज़ा लगा रहा है कि उसका अनुमान भी यही है कि ये जो साइक्लोन गुजरात के तट का आएगा तब तक उसकी रफ्तार बेहद धीमी हो गई होगी। पहले 110 किलोमीटर प्रति घंटे की रफ्तार से साइक्लोन आगे बढ़ रहा था, अब चूँकि रिकवर के बाद उसकी जो तीव्रता है वो काफ़ी कम हो गई है। तो 11-12 बजे का जो बुलेटिन आएगा उसके बाद पता चल पाएगा कि एग्जैक्ट लैंडफॉल के बाद स्थिति क्या रह सकती है और उसके बाद एडमिनिस्ट्रेशन अपना कॉल लेगा। हालांकि जिस तरीके से पहले भी जो दो साइक्लोन आए थे गुजरात के सब तटीय इलाकों के आसपास देखने को मिले थे, हालांकि गुजरात अरब सागर में इस तरीके के साइक्लोन नहीं देखे जाते, लेकिन ये अपवाद ही कह सकते हैं आपकी साल भर के भीतर तीन-तीन साइक्लोन, चाहे साइक्लोन वायु की बात करें, साइक्लोन क्यार की बात करें या चाहे महासाइक्लोन की बात करें। क्यार और जो वायु साइक्लोन था वो गुजरात के तट को हिट नहीं किया और ओमान की ओर निकल गया या कहे समुद्र के अंदर ही समा गया। तो अब उम्मीद यही की जा रही है कि ये साइक्लोन भी गुजरात के तट को नहीं छुएगा, क्योंकि रफ्तार जो अब जिस तरीके से धीमी हो रही है और अगर छूता भी है तो नुकसान नहीं पहुंचाएगा। ये एक कयास है, लेकिन आखिरी बुलेटिन आने के बाद इवैक्यूएशन कितना करना है, चूँकि बताया गया कि 2 लाख से ज़्यादा लोगों को इवैक्यूएट करना होगा। और जिस तरीके से हमने इससे पहले भी देखा था, जब गुजरात में साइक्लोन वायु हिट करना था तो गुजरात सरकार ने 3 लाख से ज़्यादा लोगों को सबसे कम समय में इवैक्यूएट किया था। तो आज 12 बजे की बुलेटिन के बाद सरकार अपना एक मास्टर प्लान बनाएगी, वीडियो कॉन्फ्रेंस से सभी कलेक्टर्स को सूचना देगी। और मैं जहां तक केंद्र शासित प्रदेश दीव में हूं तो दीव में भी किस तरीके से प्लान होगा वो सीधे होम मिनिस्ट्री से यहाँ इन्फॉर्म किया जाएगा। उसके बाद लोगों को कितनी मात्रा में इवैक्यूएट करना है ये भी उसके बाद ही एडमिनिस्ट्रेटिव एक्शन लेगा। कैमरामैन कुमार सिंह के साथ जनक दवे, न्यूज़ 18 इंडिया, दीव।
ଏବେ ଯିବା ଅନ୍ୟାନ୍ୟ ଖବରକୁ।